ଘାଣ୍ଟ ତରକାରୀ ହେଉ କିମ୍ବା ସନ୍ତୁଳା, କଖାରୁକୁ ବ୍ୟବହାର କରି ଅନେକ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। କଖାରୁର ଭଜା ଓଡ଼ିଆ ଘରର ଏକ ଲୋକପ୍ରିୟ ଖାଇବା। କଖାରୁର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ଉପକାରିତା ରହିଛି। କଖାରୁରେ 49 ଗ୍ରାମର କ୍ୟାଲୋରି ସହିତ 0.2 ଗ୍ରାମର ଫ୍ୟାଟ୍, 2 ଗ୍ରାମର ପ୍ରୋଟିନ୍, 12 ଗ୍ରାମର କାର୍ବ ଏବଂ 3 ଗ୍ରାମର ଫାଇବର ରହିଛି। ଏହା ସହିତ କଖାରୁରେ vitamin A, vitamin B2, vitamin C, vitamin E, iron, copper, manganese ଏବଂ ଅଳ୍ପ ପରିମାଣର ମ୍ୟାଗ୍ନେସିୟମ୍, ଫସ୍ଫରସ୍ ଏବଂ ଜିଙ୍କ ମଧ୍ୟ ରହିଛି। କଖାରୁର କମଳା ରଙ୍ଗ ଏଥିରେ ଥିବା ପ୍ରଚୁର ପରିମାଣର ପୋଟାସିୟମକୁ ଦର୍ଶାଇଥାଏ। ତେବେ ଆସନ୍ତୁ ଜାଣିବା କଖାରୁର ଉପକାରିତା ବିଷୟରେ। କ୍ରୋନିକ୍ ରୋଗ ପାଇଁ ଲାଭପ୍ରଦ। କଖାରୁରେ ଆଣ୍ଟିଅକ୍ସିଡାଣ୍ଟସ୍ ରହିଥାଏ, ଯାହାକି ଶରୀରକୁ ବିଭିନ୍ନ ପ୍ରକାର ଫ୍ରି ରାଡିକାଲ୍ସ ଠାରୁ ଦୂରେଇ ରଖେ। କଖାରୁରେ ଆଲଫା କ୍ୟାରୋଟିନ୍, ବେଟା କ୍ୟାରୋଟିନ୍ ଏବଂ ବିଟା କ୍ରିପ୍ଟୋଜାନ୍ଥିନ୍ ରହିଛି, ଯାହାକି ବିଭିନ୍ନ ପ୍ରକାର କ୍ରୋନିକ୍ ରୋଗ ଯେପରିକି କ୍ୟାନ୍ସରର ଆଶଙ୍କାକୁ ଦୂରେଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି। କଖାରୁରେ ଥିବା ପ୍ରଚୁର ପରିମାଣର ଭାଇଟାମିନ୍ ଶରୀରକୁ ଅନେକ ଫାଇଦା ଯୋଗାଇଥାନ୍ତି। ଭାଇଟାମିନ୍ ଏ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟିକୁ ବଢ଼ାଇଥାଏ। ଏହା ସହିତ ବିଭିନ୍ନ ପ୍ରକାର ସଂକ୍ରମଣ ସହିତ ମଧ୍ୟ ଲଢ଼ିଥାଏ। ଭାଇଟାମିନ୍ ସି ଶରୀରର ହ୍ୱାଇଟ୍ ବ୍ଲଡ୍ ସେଲ୍ସର ପ୍ରଡକ୍ସନକୁ ବଢ଼ାଇଥାଏ। ଏହା ସହିତ ଇମ୍ୟୁନ୍ ସେଲ୍ସ ଗୁଡ଼ିକୁ ମଧ୍ୟ ପ୍ରଭାବଶାଳୀ ବନାଇଥାଏ। ଦୃଷ୍ଟିଶକ୍ତି ବୃଦ୍ଧି। କଖାରୁ ଖାଇବା ଦ୍ୱାରା ଆଖି ସୁସ୍ଥ ରହିଥାଏ। ଏଥିରେ ଥିବା ଭାଇଟାମିନ୍ ଏ ଏବଂ ଲ୍ୟୁଟିନ୍ ଦୃଷ୍ଟିଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ବାର୍ଦ୍ଧକ୍ୟ ସମୟରେ ଦେଖାଯାଉଥିବା ଦୃଷ୍ଟି ସମସ୍ୟାରୁ ମଧ୍ୟ ଏହା ମୁକ୍ତି ଦେଇଥାଏ। ଓଜନ ହ୍ରାସରେ ସହାୟକ। ଯଦି ଆପଣ ନିଜ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ନିଜ ଡାଏଟ୍ରେ କଖାରୁକୁ ସାମିଲ କରନ୍ତୁ। ଏଥିରେ ଥିବା ଲୋ କ୍ୟାଲୋରି ଯୋଗୁଁ ଏହା ଓଜନ ହ୍ରାସ ଦିଗରେ ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ। କଖାରୁକୁ ବାଟି ନିୟମିତ ପିଇପାରିବେ। ହାର୍ଟକୁ ସୁସ୍ଥ ରଖେ କଖାରୁ। କଖାରୁରେ ଥିବା ପ୍ରଚୁର ପରିମାଣର ପଟାସିୟମ ବ୍ଲଡ ପ୍ରେସର ଲେଭଲକୁ କଣ୍ଟ୍ରୋଲରେ ରଖିଥାଏ। ଏହା ସହିତ କଖାରୁ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ଲେଭଲ ମଧ୍ୟ କମିଥାଏ, ଯାହାଦ୍ୱାରା କି ହାର୍ଟ ସୁସ୍ଥ ରହେ। ବିଭିନ୍ନ ପ୍ରକାର ହୃଦରୋଗର ଆଶଙ୍କା ମଧ୍ୟ ଏହା କମାଇଥାଏ। ସ୍କିନ୍ ପାଇଁ ଉପାଦେୟ। କଖାରୁର ନିୟମିତ ସେବନ ସ୍କିନ୍ ପାଇଁ ଅତ୍ୟନ୍ତ ଲାଭପ୍ରଦ। ଏଥିରେ ଥିବା ବେଟା କ୍ୟାରୋଟିନ୍ ସ୍କିନ୍କୁ ବାହ୍ୟ ପ୍ରଦୂଷଣଠାରୁ ରକ୍ଷା କରିଥାଏ। ଏହା ସହିତ ସ୍କିନ୍କୁ ହେଲ୍ଦି ମଧ୍ୟ ରଖିବାରେ ସହାୟକ ହୋଇଥାଏ। ଏତେ ସବୁ ଉପକାରିତା ସତ୍ତ୍ୱେ କଖାରୁକୁ ଏହିସବୁ ପ୍ରଣାଳୀରେ ଖାଇବା ଆଭଏଡ୍ କରନ୍ତୁ, ଯେପରିକି କଖାରୁ ଚିପ୍ସ, ଅଧିକ ତେଲରେ ଫ୍ରାଏ ଏବଂ ସୁଗର ଥିବା ଡିଶ୍ ଠାରୁ ଯଥାସମ୍ଭବ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଘରେ ପ୍ରସ୍ତୁତ କଖାରୁର ବ୍ୟଞ୍ଜନକୁ ଖାଇବା ଦ୍ୱାରା ଆପଣ ଏକ ସୁସ୍ଥ ଜୀବନଶୈଳୀ ମେଣ୍ଟେନ୍ କରିପାରିବେ।